ସ୍ୱର୍ଣ୍ଣଭୂମି, ଜ୍ଞାନଭୂମି, ପୁଣ୍ୟଭୂମି ଭାରତ। ସମଗ୍ର ବିଶ୍ୱକୁ ଜ୍ଞାନର ଆଲୋକରେ ଆଲୋକିତ କରିଥିବା ଏହି ଗାରିମାମୟ ସଭ୍ୟତାର ଯାତ୍ରାପଥରେ ଆସିଥିଲା ଅନ୍ଧକାରର ଏକ ଲମ୍ବା ରାତି, ପରାଧୀନତାର ଅନ୍ତହୀନ ଅନ୍ଧକାର, 300 ବର୍ଷର ଅନ୍ଧକାର। ଏହି ଅନ୍ଧକାରକୁ ଦୂର କରିବା ପାଇଁ କେତେ ସ୍ୱାଧୀନଚେତା ଆଗକୁ ଆସିଛନ୍ତି, ଅସ୍ତ୍ର ବି ଧରିଛନ୍ତି, କିନ୍ତୁ ବ୍ରିଟିଶ ସାମ୍ରାଜ୍ୟବାଦ ସାମ୍ନାରେ କେହି ତିଷ୍ଠି ପାରିନାହାନ୍ତି। କେବଳ ଭାରତବର୍ଷ ନୁହେଁ, ତତ୍କାଳୀନ ବିଶ୍ୱର ଅଧା ମାନବତା ଏହି ଯନ୍ତ୍ରଣାରେ ସଢ଼ୁଥିଲା। ସମୟ ମୋଡ଼ ନେଲା, ଜନ୍ମ ନେଲା ଆଶାର ନୂଆ କିରଣଟିଏ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏ ଆଗକୁ ଯାଇ ହେଲେ ମହାତ୍ମା। ସାମ୍ରାଜ୍ୟବାଦୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଖୋଜି ପାଇଲେ ଏକ ଅଭିନବ ଅସ୍ତ୍ର। ଅସ୍ତ୍ର ସେଇ, କବଚ ବି ସେଇ, ଅହିଂସା, ନନ୍ ଭାୟୋଲେନ୍ସ। ଡାକରା ଦେଲେ, କର ବା ମର, ଇଂରେଜ ଭାରତ ଛାଡ଼। ସାରା ଦୁନିଆ ଚମକି ପଡ଼ିଲା ଯେତେବେଳେ ସାବରମତୀର ଲଙ୍ଗଳା ଫକୀର ପାଖରେ ଦୁନିଆର ଶ୍ରେଷ୍ଠ ଶକ୍ତି ପରାଜୟ ସ୍ୱୀକାର କଲା। 1947 ଅଗଷ୍ଟ 15 ଭାରତ ସ୍ୱାଧୀନ ହେଲା। ଗୁଞ୍ଜରିଗଲା "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା"। ସ୍ୱାଧୀନ ଭାରତରେ ରାମରାଜ୍ୟର କଳ୍ପନା କରିଥିଲେ ମହାତ୍ମା। ସତ୍ୟ ଥିବ, ଶାନ୍ତି ଥିବ, ସ୍ୱରାଜ୍ୟ ଥିବ, ପ୍ରତି ମଣିଷର ସମାନ ଅଧିକାର ଥିବ। କିନ୍ତୁ ସମୟ ଅନ୍ୟ କିଛି ସାଇତି ରଖିଥିଲା। ଇତିହାସର ଗୋଟେ ପୃଷ୍ଠାରେ ଫରଫର ଉଡ଼ୁଥିବା ତିରଙ୍ଗାର ଛବି ସାଙ୍ଗରେ ବନ୍ଦେ ମାତରମ୍ ଆଉ ଜନଗଣ ମନର ପଦାବଳୀ ଲେଖା ହେଲା ବେଳେ ଅନ୍ୟ ପୃଷ୍ଠଟି ଦେଶ ବିଭାଜନର ରକ୍ତରେ ଲାଲ ହେଇଗଲା। ଲେଖାଗଲା ମଣିଷ ପଣିଆର ମରଣ କାହାଣୀ। ଶେଷରେ ଦୁନିଆକୁ ଅହିଂସା ମନ୍ତ୍ର ଶିଖେଇଥିବା ବାପୁ ନିଜେ ହିଂସାର ଶିକାର ହେଇଗଲେ। କହିଗଲେ ଜୀବନର ଶେଷ ଶବ୍ଦ, ହେ ରାମ।